ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଆଜି ବି ସେମିତି ଗୋଟିଏ ସିନେମା ଜଗତର ଖବର ଆପଣଙ୍କ ପାଖକୁ ନେଇ ଆସିଛି। ଖବରଟି ଏଇଆ ହେଲା, ଅଲିଉଡ଼ରେ ସମସ୍ତଙ୍କ ବଳ କଷିବାକୁ ରଥରେ ପ୍ରେକ୍ଷାଳୟକୁ ଆସୁଛି ବହୁ ପ୍ରତୀକ୍ଷିତ ଆକ୍ସନ୍ ଓ ଆଡ଼ଭେଞ୍ଚର ଭରା ସିନେମା ବାଳି। ଏହାର ମୁଖ୍ୟ ଭୂମିକାରେ ନଜର ଆସିବେ ସୂର୍ଯ୍ୟକାନ୍ତ ସାମଲ ଓରଫ ହାପି। ସେ ପୁରା ଭିନ୍ନ ରୂପରେ ନଜର ଆସିବେ। ପୂର୍ବରୁ ଫିଲ୍ମ ଗୁଡ୍ ଆଣ୍ଡ ଗୁଡ୍ରେ ହାପିଙ୍କୁ ଦର୍ଶକ ଯେଉଁଭଳି ଦେଖିଥିଲେ, ଏଥିରେ ସମ୍ପୂର୍ଣ୍ଣ ଅଲଗା ରୂପରେ ଦେଖିବେ। ସିନେମାଟିରେ ଜବରଦସ୍ତ ଫାଇଟ୍ ସିନ୍ ରହିଛି। ହାପି ଷ୍ଟଣ୍ଟ ଗୁଡ଼ିକ ଅତି ସୁନ୍ଦର ଭାବେ ଦେଉଛନ୍ତି। ତେଣୁ ସମସ୍ତଙ୍କର ସିନେମା ରିଲିଜକୁ ଅପେକ୍ଷା ରହିଛି। ବଡ଼ କଥା ହେଲା, ହାପିଙ୍କ ନାୟିକା ସାଜିଛନ୍ତି ନବାଗତ ମାମା ସାମଲ। ତାଙ୍କ ସହିତ ଅନେକ ଜଣାଶୁଣା କଳାକାର ମଧ୍ୟ ଅଭିନୟ କରିଛନ୍ତି, ଯେଉଁମାନଙ୍କ ଭିତରେ ମନୋଜ ମିଶ୍ର, ଅଶ୍ରୁମୋଚନ ମହାନ୍ତି, ସ୍ମିତା ମହାନ୍ତି, ହରିହର ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ଶୁଭ୍ରାଂଶୁ ନାୟକ, ଚିନ୍ତାମଣି ବିଶ୍ୱାଳ, ବାପି ରାୟ, ଜ୍ଞାନ ଓ ବାକ୍ ରବିଙ୍କ ଭଳି କଳାକାର ରହିଛନ୍ତି। ସୂର୍ଯ୍ୟ ଏଣ୍ଟରଟେନମେଣ୍ଟ ବ୍ୟାନରର ଦ୍ୱିତୀୟ ଅବଦାନ ପ୍ରସ୍ତୁତ ଓଡ଼ିଆ ସିନେମାର ପ୍ରଯୋଜକ କରିଛନ୍ତି ସୂର୍ଯ୍ୟକାନ୍ତ ସାମଲ। ଏହାକୁ ସଙ୍ଗୀତରେ ସଜେଇଛନ୍ତି ସଞ୍ଜୟ ସିତୁ। ଏହି ସିନେମାଟିର କୋରିଓଗ୍ରାଫି କରିଛନ୍ତି ଲୁବୁନ ଟୁବୁନ ଓ ଅମିତ ନାୟକ। ଡିଓପିରେ ନରେନ୍ଦ୍ର ଗୌଡ଼, ସମ୍ପାଦନାରେ ରଞ୍ଜନ ଖଟେଇ ଏବଂ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାରେ କେ ମୁରଲୀକ୍ରିଷ୍ଣା ରହିଛନ୍ତି। ସୋସିଆଲ ମିଡ଼ିଆରେ ସିନେମାର କ୍ରେଜ୍ ରହିଛି ଏବଂ ଏହାକୁ ଦର୍ଶକ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ଏହା ଏକ ଭିନ୍ନ ଧରଣର ସିନେମା ହୋଇଥିବାରୁ ଦର୍ଶକ ଏହା ରିଲିଜକୁ ଅପେକ୍ଷା କରି ରହିଛନ୍ତି। ଏହି ସିନେମାଟି ରିଲିଜ୍ ହେଲେ ଜଣାପଡ଼ିବ କେତେ ଭଲ ହୋଇଛି। କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ସିନେମାର ଟ୍ରେଲରଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।